ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ସକାଳୁ କାମ ସବୁ ସାରି, ଠାକୁର ପୂଜା ଆଜି ମୁଁ କଲି। ଆଉ ସବୁ କାମ ସାରି ଟିଫିନ୍ ବି ବନା ସରିଲାଣି। ଟିଫିନ୍ ସମସ୍ତେ ଦିଦି ବନେଇଲେ, ସେମାନେ ସବୁ ଖାଇସାରିଲେଣି। ଆଉ ଏଠି ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ବସିକି ଖାଇବି। ଖାଇକି ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ। ଆଜି ଆକ୍ଚୁଆଲି ରୋଷେଇ ବନ୍ଦ, ରୋଷେଇ ହେବନି। ଗୁଡୁଲା, ସେପଟେ କ'ଣ ଖଡ଼ଖଡ଼ କରୁଛୁ? ଆକ୍ଚୁଆଲି ଆଜି ରୋଷେଇ ହେବନି, ଆମର ରୋଷେଇ ଆଜି ବନ୍ଦ ସେପଟେ। ହଉ, ଗାଁ ଭିତରେ ଦିଅରଙ୍କର ଆଜି ବାହାଘର, ସେ କହିଦେଇକି ଯାଇଛନ୍ତି ଖାଇବାକୁ ଯିବାକୁ, ଖାଇବୁ। ଆଉ ଭାଇ କାଲି ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ଭଜା ହେଇକି ରଖାହେଇଛି, ଘାଣ୍ଟ ହେଇଥାନ୍ତା ଆଜି। ଆମେ ତ ଏଠିକି ଯିବୁ ଭୋଜି ଖାଇ। ଆଉ ସକାଳୁ ବି କଙ୍କଡ଼ା ବି ରଖା ସରିଲାଣି। କଙ୍କଡ଼ା ଜଣେ ଆଣିକି ଦେଇକି ଯାଇଛନ୍ତି, ଦେଖେଇବି ଏବେ ଖାଇସାରେ। ସେ ଜଣେ କଙ୍କଡ଼ା ନେଇକି ଯାଉଥିଲେ, ଭାଇ ଦେଖିଲେ, ନେଇକି ପଳେଇ ଆସିଲେ। ଆମର କଙ୍କଡ଼ା ଚିଙ୍ଗୁଡ଼ି ପ୍ରିୟ। ଭାଇ ଜାଣିଛନ୍ତି ଆମର କଙ୍କଡ଼ା ଚିଙ୍ଗୁଡ଼ି ଟିକେ ଖାଇବାକୁ ଭଲ ପାଉଛୁ, ଧରିକି ଆସିଛନ୍ତି। ମୁଁ ଖାଉଛି ଅଟା ପିଠା, ଅଟା ଚକୁଳି ଦିଦି ବନେଇଥିଲେ। ହଉ, ଚାଲ ଯିବା ଦେଖିବା ବାହାରେ କିଏ କ'ଣ କରୁଛନ୍ତି ସବୁ ଦେଖିବା। ଏଇଠି କଙ୍କଡ଼ା। ମୁଁ କହିଲି କାଲି ତ ଗୁରୁବାର, ମାଛ କେତେବେଳେ, ଏ ଯେଉଁ ସରି, ଆମର କଙ୍କଡ଼ା ଚିଙ୍ଗୁଡ଼ି ସବୁ କେତେବେଳେ ଖାଇବା?
ତାପରେ
ଆଉ ଭୋଜି ତ ଖାଇଛେ, ତାକୁ କେତେବେଳେ ଖାଇବା ସବୁ?
ଆମେ ଭୋଜି ଖାଇଲେ ଆମର ଚିଙ୍ଗୁଡ଼ି ଯୋଡ଼ା ଖାଇବା। ଆମର ଚିଙ୍ଗୁଡ଼ିର ଦୁଇଟା ଆଇଟମ୍ ହବ, କଙ୍କଡ଼ା ଗୋଟେ ତିନିଟା।
ହୁଁ, ଚିଙ୍ଗୁଡ଼ି।
ତ ଆମେ କାହିଁକି ସେଠି ଡାଲି ପାଣି ଖାଇବାକୁ ଯିବା?
ହଉ, ଭୋଜି ଖାଇକି ପଳେଇ ଆସିବା, ରାତିକି କରିବା।
ରାତିରେ ବେଶୀ ଖାଇଲେ ଚିଙ୍ଗୁଡ଼ି ଗରମ କରିଦବ।
ତାକୁ ଯେମିତି ହଉ ମୁଁ ଆସିକି 3ଟା ବେଳକୁ କଙ୍କଡ଼ା ତ କଷି ଦେଇକି ଆଉ ଖାଇଦେବି, ଝୋଳ କରିଦେଇକି।
ବାପା ଆଜି ବାହାଘର ପଳେଇବ ରାତିରେ।
ଆମେ ଭୋଜି କରିକି ଖାଇବା।
ସିଏ ତମକୁ ଡାକୁଥିଲା ଯେ ମୁଁ କହିଲି ସେ ଗାଧେଇକି ପଳେଇଲେଣି।
ବାହାଘର ଫାହାଘର ମୁଁ ଯାଇପାରିବିନି। ଏଇ ରାତିକି ଆମେ ଭୋଜି କରିକି ଖାଇବା।
ରାତିରେ ସେଠି ଖାଇବା ଆଉ ତମ ରାତିରେ ପୁଣି ଖାଇବା ତମର।
ଭାତ ନ ଖାଇଲେ ନାହିଁ, କଙ୍କଡ଼ା ଚିଙ୍ଗୁଡ଼ି ତରକାରୀ ତ କରିକି ଖାଇଦେବା କି ନାହିଁ? ଆଜି ଆମର ହବ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ହଁ।
କଙ୍କଡ଼ା ରହିଲା ଶୁକ୍ରବାର ପର୍ଯ୍ୟନ୍ତ।
ନାଇଁ ଲୋ ମା, 3ଟା ବେଳକୁ, 3ଟା 4ଟା ବେଳକୁ ଆମେ ଭୋଜି କରିକି ଖାଇବୁ ଏଠି ବାଇରେ ଚୁଲିରେ। ହଉ, ଜଲ୍ଦି ଗାଧାଅ, ଖାଇବା ପଖାଳ। ତମେ ପଖାଳ ଖାଇବନି, ମୁଁ ଯେଉଁ ଆଇଟମ୍ କରିବି ତମେ ଖାଇବ।
ମୁଁ ଟିକେ ଏବେ ଆସିଛି ଆମର ପଛପଟ ବିଲକୁ। ମୁଁ ଏବେ ଆସିଛି। ଏବେ ଟିକେ ମୁଁ ପଳେଇ ଆସିଲି ଆମର ପଛପଟ ବିଲ ପଟକୁ। ଆଉ ଦିଦି ଗାଧଉଛନ୍ତି, ଗାଧୋଇ ସାରିଲେ ଖାଇବୁ ପଖାଳ, ଚିଙ୍ଗୁଡ଼ି ଭଜାକୁ ପଖାଳ। ଏଠି ଛୁଇଁ ହେଇଛି। ଦେଖାଉଛି ବିଲଟା ଦେଖ। ଏଠି ହେଉଛି ଘର। ବାହାର ପଟ କାମ ହେଇନି, ଆଗକୁ କାମ ହେଲେ ଏକା ସାଙ୍ଗରେ ଏଇଟା କାମ ହେବ। ଏଇଟା ହେଉଛି ମୋ ରୁମ୍ର ଝରକାଟା। ଏପଟା ଅଛି, ଏପଟା। ତାଟିଟା କେଉଁ ପଟୁ କ'ଣ ମୁଁ ଜାଣିନି, ଖୋଲିଦେଲି। ଏଠି ଧାନ ବସା ହେଇଥିଲା। କେତେ ସୁନ୍ଦର ପବନ ଏଇଠି ହେଉଛି, ବଢ଼ିଆ ଲାଗୁଛି। ହଁ, ପଖାଳ ଖାଇବା ପାଇଁ ଏବେ ମୁଁ ଭାଜୁଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଟିକେ ପିଆଜ ଦେଇକିରି ତାକୁ ଭଜା ହେବ, ପଖାଳ ଖାଇବୁ। ଦେଖାଉଛି। ଏପଟେ ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କଷା ରେଡ଼ି ହେଇଗଲା। ଚିଙ୍ଗୁଡ଼ି କଷା କ'ଣ ଏଇଟା? ଚିଙ୍ଗୁଡ଼ି ଫ୍ରାଏ। ହଉ, ଆମେ ଚାଲିଲୁ ଖାଇବୁ ପଖାଳ। ଏଠି ରହିଲା ପଖାଳ ଭାତ, ଏଠି ଚିଙ୍ଗୁଡ଼ି କଷା, ଏଇଟା ତାଙ୍କ ଭାତ। ଆସ। ଆଉ ଟିକେ ଦିଅ, ବାସ୍।
ମୋର ଏବେ ସବୁ ନିତ୍ୟକର୍ମ ସରିଲା। ଏବେ ବାହାରୁଛି ଟିକେ ମେଡ଼ିକାଲ ଯିବି। ମେଡ଼ିକାଲ ଯାଇକି ଟିକେ ପୁଅର ସ୍କୁଲକୁ ଯିବି, ଟିକେ କାମ ଅଛି। ଆଉ ଆସୁ ଦେଖିବା। ମୁଁ ରେଡ଼ି ହେଲି ପୁରା କନଫର୍ମ। ତାପରେ ସ୍କୁଲ ଯାଇକି ଆସେ, ଆସିଲା ପରେ ଦେଖିବା। ସ୍କୁଲ ଯାଇକି ତ ପୁଣି ମେଡ଼ିକାଲ ଯିବି, ମେଡ଼ିକାଲ ଯାଇକି ପୁଣି ଘରକୁ ଆସିବି। ଆଉ ଆସିଲା ପରେ ଆଜି ତ ଭାତ ଅଲରେଡ଼ି ପଖାଳ କାଲି କରିଦେଇଥିଲି ରାତିରେ। ଆଉ ଦେଖିବା କ'ଣ ଟିକେ କରିକି ଖାଇଦେବା। ଆଉ ହଉ, ଚାଲନ୍ତୁ।
ହଉ, ଇଏ ଦୁଇ ଜଣ ଯାଇଥିଲେ ଭୋଜି ଖାଇକି ଆସିଲେ। ଆଉ ଆମେ ପଖାଳ ଖାଇ ଦେଇକି ଶୋଇପଡ଼ିଥିଲୁ। ନା, ଆମ ପାଇଁ ଏମାନେ ଆଣିନାହାନ୍ତି, ବାପା ଯାଇକି ଆଣିଛନ୍ତି। ଆମେ ଆଉ ଗଲୁନି ଭୋଜି ଖାଇକି। ଖରା ଯେଉଁ ଭଳିଆ ହେଉଛି, ଆମେ ଆଉ ଗଲୁନି। ବାପା ଆଣିନ୍ତି, କିନ୍ତୁ ଏମାନେ ରିଭ୍ୟୁ ଦେବେ ଭୋଜିଟା କେମିତି ହେଇଥିଲା।
ବହୁତ ଭଲ ହେଇଥିଲା।
ସିପନ, କେମିତି ହେଇଥିଲା?
ଭଲ ଲାଗୁଥିଲା।
ହଉ, ଆମେ ଯାଉଛୁ ଭୋଜି ଟେଷ୍ଟ କରିବୁ, କେମିତି ଲାଗୁଛି କହିବୁ। ଆମର ଏଠି ଭୋଜି କଢ଼ା ହେଲାଣି। ବାପା ଆମର ଭୋଜି ଆଣିକି ଦେଇ ଦେଇଛନ୍ତି। ଏଟା ପାମ୍ପଡ଼।
ଏଇଟା ହେଉଛି ମୋ ଘାଣ୍ଟ।
କାଢ଼ୁନ ଏଥରକୁ ରହିଥା।
ଏ ବୋଉ, ମାଛ ଦେଇନାହାନ୍ତି ଆମକୁ। ମାଛ ଦେଇନାହାନ୍ତି ଆମକୁ।
କାଢ଼ିଲ। ଆଉ କ'ଣ ଖାଲି ଘାଣ୍ଟ?
ଖାଲି ଘାଣ୍ଟ ଦେଇକି ଛାଡ଼ି ଦେଇଛନ୍ତି। ମୁଁ ଯିମି। ଏଇଟା ଡାଲିଟା।
ସେଟା?
ଆଉ ଏଇଟା?
ସେଟା ଖଟାଟା ବୋଧେ।
ତାହେଲେ ମାଛ ଦେଇନାହାନ୍ତି? ମାଛ କେମିତି ଦେଲେନି? ବାବା, ମାଛ ଦେଇନାହାନ୍ତି ଆଉ ଖାଇବ ତମ ପାଇଁ।
ତାହେଲେ ଖଟା ଦେଇନାହାନ୍ତି?
ଖଟା ତମ ପାଇଁ ଦିଆହେଇନି। ଆଉ ଗୋଟେ କ'ଣ ସିପୁନ ହେଇଥିଲା?
ଆଉ ଗୋଟେ ଅଛି।
ହଁ, ଦିଅ। ହଉ ହଉ, ସେ ତ ଖାଇଦେଇକି ପଳେଇଲେ। ଆମ ପାଇଁ ବାପା ଆଣିନି, ସେଟା ବଡ଼ କଥା। ଆମେ ଚାଲ ଦୁଇ ଜଣ ଯାକ ଖାଇଦେବା। ଖାଇସାରିଲା ପରେ ତାପରେ ଯାହା ହେଉଛି ଦେଖିବା। ଖରା ଗରମରେ ଏତେ ବାଟ ଚାଲିକି କିଏ ଯାଉଛି? ଗଲୁନି। ଚପଲ କାହିଁ ସିପୁନ ପିନ୍ଧୁନ? ଚପଲ ପିନ୍ଧ। ଗୁଡୁଲାର ସିପୁନ, ତମେ ସାଇକେଲରେ ଯାଇଥିଲ ବୋଧେ? ଗୁଡୁଲା ଗଲା ଭାଇଙ୍କ ସାଙ୍ଗରେ ଗାଡ଼ିରେ। ଆଉ ବାକି ଆମେ ଦୁଇ ଜଣ ଯାଇଥାନ୍ତୁ, ଚାଲି ଚାଲି କ'ଣ ଯିବୁ? ବାପା କହିଲେ ଆଣିକି ଆଣିଲେ ଆଉ।
ଏଇଟା କି ଗଛ?
ସେ ଯିଏ ଗଛ ତୁ ଉଠାନିଲ ବାପା, ସେ ବଡ଼ ହେଲେ ଦେଖିବା।
ମା, ଏଇଠି ପପିଆ ଥୋଇଲା ଖାଇଦେବ। ଇଧର ଇଧର उसका
ଗରମ ହେଉଛି।
ଏଇ ଗଲ, ଦି ଜଣ ଯାକ ଶୋଇ ପଡ଼ିବ।
ଆଜା।
ଭାତ ଦେଇଛନ୍ତି ଠିକ।
ଭାତ ସେ ଜାଣିଛନ୍ତି, ତମକୁ ଚିହ୍ନିଛନ୍ତି, ସେଥିପାଇଁ ଦେଇଛନ୍ତି।
କାଇଁ ତରକାରୀଟା ଦେଲେନି? ମୁଁ ଖାଲି ଭାତ ଖାଇ।
କହିଲେ ତମେ ଭାତ ଖାଇଦେବ ଖାଲି। କହିଲେ ତମେ ଭାତ ଖାଇଦେବ ଖାଲି। ହଉ, ଚଳେଇ ଦିଅ ଏଇନା। ଆମେ ତ ପଖାଳ ଚିଙ୍ଗୁଡ଼ି ଭାଜିକି ବଢ଼ିଆ ଶାନ୍ତିରେ ଖାଇଥିଲୁ ପଖାଳ, କିଛି ଟେନସନ୍ ନାହିଁ। ଏଇନେ ଟିକେ ଟିକେ ଯେହେତୁ ଆଇଛି ଖାଇଦେବୁ, ଆଉ ରାତିକି ଆମର ହେବ।
ଆମର ଶୁଣେ, ଏଇ ଯାଇକି ଶୋଇପଡ଼ ଦି ଜଣ ଯାକ ଯାଇକି।
ରାତିକି ଆମର ହବ।
ନା ନା, କିସ କହିଲୁ?
ବଢ଼ିଆ ଭୋଜି। ଆସ, ବାହାରେ ପକେଇବାନି।
କାହିଁକି ବା?
ଗାଁ ଭିତରେ ହେଲା।
ମୁଁ ଚୌକା ପକେଇ ପାରିବି।
ପକେଇବନି ବାହାରେ ଖାଲି। ଆଉ ତାହେଲେ ତମେ ଆଗରେ ଖା ସବୁ ଟିକେ ଟିକେ। ଯଦି ବାହାରେ ପକେଇବନି, ତମେ ଆଗ ଖା, ତାପରେ ମୁଁ ଖାଇବି। ଖା। ମଛଲି।
ତ ମୁଁ ମନା କଲେ ପଠି କରିବାକୁ।
ହୁଁ।
ଗାଜର।
ଏପଟେ ଭୋଜିରେ ଘାଣ୍ଟଟା ହେଉଛି କମ୍ପଲସରି, ପୋଇ ଘାଣ୍ଟ। ହଁ, ମୁଁ ପ୍ରତ୍ୟେକ ଭୋଜିରେ ଦେଖିଲି।
କହୁନ, ସେ ଶୋଇବେ ଯାଇକି ଟିକେ, ଖାଇକି ଆଇଛନ୍ତି ତେଲ ଜିନିଷ ଗୁଡ଼ା।
ଏ ଯା ଶୋଇପଡ଼ିବ।
ଗାଁରୁ ଭୋଜିଟା ଆସିଛି। ସେ ଆଗେ ଖାଇବେନି, ମୁଁ ଖାଇବି। ଖାଇସାରିଲା ପରେ ସେ ଯାଇ ଖାଇବେ।
ପୁଣି କୋଉଥିରେ ଖିଆ ହେଉଛି? ଏଇଟା ଷ୍ଟିଲ୍ ଗାମଲାଟା। ଏଇଟା କ'ଣ?
ଲଙ୍କା ଡାଲିଟା ଥିଲା।
ଏଥିରେ ଭୋଜି ଥିଲା, କଢ଼ା ହେଲା ତ ଏଥିରେ ଖାଇଦେଲୁ ଆଉ।
ଭାତ ହେଟି ଗୋଟେ ପଡ଼ୁଛି ଆହୁରି। ଅଣ୍ଠା ସବୁ ଖାଇପାରିବା।
ଖାଇଦେବା। ହଉ, ଆମର ଖାଇବା ସରିଗଲା। ସେ ବାସନ ମାଜିଦେଲେ। ମୁଁ କହିଲି ଆଉ କ'ଣ କହୁଛ? ମୁଁ ଚାଲିଲି। ହଁ। ସେ ଚାଲିଲେ ତାଙ୍କ କାମରେ। ତମେ କ'ଣ କରିବ? ତମେ ଏଇନା କ'ଣ କରିବ?
ମୁଁ ତାକୁ ବାନ୍ଧି ଦେଇକି ପଳେଇବି ଭିତରକୁ।
ସେ ଗାଈକି ବାନ୍ଧିକି ଆସିକି ଶୋଇବେ। ଗୁଡୁଲା, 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 ଆ। ଯାଇକି ଭାଇଙ୍କ ପାଖରେ ଶୋଇଛି। ଏ ଝରକା ଯଦି ନ ଦେବ, ଏଇ ଚଢ଼େଇ ଗୁଡ଼ା ଶୁଆଇ ଦେଉନାହାନ୍ତି, ପଳେଇ ଆସୁଛନ୍ତି ଝରକା ପାଖକୁ। ହଉ, ଯାଏ ଟିକେ ରେଷ୍ଟ ନେଇଯିବା। ହଉ, ମୁଁ ଯାଏ ଟିକେ, ଯାଉଛୁ ଟିକେ ଏବେ ରେଷ୍ଟ ନେଇଯିବୁ। ଏବେ ଟାଇମ୍ ହେଲାଣି। ପାଣି ଧନ ଭରିକି ଟିକେ ଆଣିବେ, ଯା ପାଣି ଭରିକି ଆଣିଯା। ଆଇଁଷ ଖାଇଛୁ ଠାକୁରଙ୍କ ଘରେ? ନାଇଁ ନାଇଁ, ବାଥରୁମ୍ ଟ୍ୟୁବୱେଲ୍। ହଉ, ଏବେ ଆମେ ଖାଇକି ପଳେଇ ଆସିଲୁ। ସେ ଗଲେ ଗାଈ ବାନ୍ଧିବାକୁ। ଆଉ ଯାଉଛୁ, 3ଟା ହେଲାଣି। ଆଉ ଘଣ୍ଟେ ଘଣ୍ଟେ ରେଷ୍ଟ ନେଇକି ପୁଣି ଯିବା ଆଉ ଦେଖା ହେବ ପୁଣି ଆଉଥରେ। ଆଉ ମୁଁ ବା କେତେବେଳୁ ଆଇଲିଣି, ତମେ ସେଠୁ ଷ୍ଟାର୍ଟ କଲ, ମୁଁ ଆସିକି ଏଠି ଠିଆ ହେଲିଣି। ଚାଲ, ବ୍ୟାଡ଼ମିଣ୍ଟନଟାକୁ ନେଇକି ଯିବା ପଦାକୁ। ତମେ ଗୋଟେ ପଟୁ, ମୁଁ ଗୋଟେ ପଟୁ।
ରାତିରେ ତ ଲାଇଟ୍ ଦିଆହଉଛି, ଏଇଠି ଦେବ, ସମସ୍ତେ ଦେଖିବେ ଦେଇକି।
ହଉ, ଆମେ ଟିକେ ଭୋଜି ଖାଇକି ଶୋଇଥିଲୁ। କି ଡଷ୍ଟ ଉଡ଼ଉଛ?
ଉଡ଼ିବ ତ, ମୁଁ ଆଉ କିଛି କରିବି?
ଆମେ ଟିକେ ଭୋଜି ଖାଇକି ଶୋଇଥିଲୁ, ତାପରେ ଉଠିକିରି ବର୍ତ୍ତମାନ ଯେଝା କାମରେ ଯିଏ ନା। ତମେ ଡଷ୍ଟ କାଇଁ ଉଡ଼େଇଲ କି? ଓଳି ଓଳି ଆଜି ରାସ୍ତାକୁ ପଳେଇବ ତମେ, ଓଳି ଓଳି ରାସ୍ତାକୁ ପଳେଇବ, ମୁଁ ତମ ପଛେ ପଛେ ପଳେଇବି। ଆମେ ଚାଲିଲୁ ଭ୍ରମଣରେ। ମୁହଁଟା କାଇଁ ଗଡ଼େଇ
ଚୁଡ଼ିଟା ବାଜିଲା, ଚୁଡ଼ି ବାଜିଲା।
କେମିତି କହୁଛନ୍ତି? ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ରାସ୍ତା ପାଖରେ। ଆମ ପଡ଼ିଆ ଦେଖ ଏଇଠି। ଏଇଟା ରଖିନି ତାଙ୍କର।
ଦେଶୀ କୁକୁଡ଼ା।
ଏଇଠି ପିଲାମାନେ ଯାଇକି ସବୁ ସେଇଠି ଖେଳୁଛନ୍ତି। ଏଠି ସ୍କୁଲଟା ହାଇସ୍କୁଲ, ଏଟା ହାଇସ୍କୁଲ, ଏଟା କଲେଜ। ତା ଭିତରେ ଗୁଡୁଲା ଆଉ ବାପୁନୁ ପୁରା ଜଣା ପଡ଼ିଯାଉଛନ୍ତି ନା। ସିପୁନଟା ବାପୁନ ପାଖରେ ଜଣା ପଡ଼ୁନାହାନ୍ତି, କିନ୍ତୁ ବାପୁନୁ ଆଉ ମୁଁ ଆଇଲାଣି 3 ଦିନ ହେଲାଣି। 3 ଦିନ ପରେ ଟିକେ ଆଜି ଆଇଛି ରାସ୍ତା ଉପରକୁ। ରାସ୍ତା ଉପରେ ବଢ଼ିଆ ପବନ ହେଉଛି।
ଥଣ୍ଡା ପବନ ଟିକେ ଦଉଛି।
ହଉ, ଆମେ ଆଇଥିଲୁ 2 ମିନିଟ୍ ପାଇଁ। ଚାଲ, ଆଇଥିଲୁ ରାସ୍ତାର ଟିକେ ପାଣିପାଗ ବିଷୟରେ କ'ଣ ଜାଣିବାକୁ, ସୂଚନା ଦେବାକୁ ନୁହଁ, ନେବାକୁ ଆଇଥିଲୁ। ସୁନାହାର ବାଇଗଣ ହେଇଛି।
ବିଜୁର ଭଲ ରଖିଛି।
ହୁଁ?
ବିଜୁର ଭଲ ଧରିଛି ବାଇଗଣ।
ଯେ ଆର ବାଇଗଣ ସିନା ଲଗାନ୍ତି, ଯୋଉ ଗୋଲିଆ ବାଇଗଣ।
ଗୋଲିଆ ବାଇଗଣ ଏଠି କାହିଁ ହଉଛି? ଏଇ ବାଇଗଣଟା ବେଶୀ ହଉଛି।
ହଉନି କାହିଁକି? ଲଗଉନାହାନ୍ତି, ଆଣିକି ଲଗଉନାହାନ୍ତି।
ଲମ୍ବା ବାଇଗଣଟା ଆଉ ପୁଣି ଯୋଉ ବିରିଆ ବାଇଗଣ, ଯୋଉ ଧଳାଟା, ସେ ଲମ୍ବାଟା, ସେଗୁଡ଼ା ଟିକେ ଭଲ ହଉଛି। ଆଉ ଗୋଲିଆ ବାଇଗଣ କାହିଁ ଏଠି କିଏ କରୁଛି? ବାଡ଼ା ଦେଖୁଛନ୍ତି, ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି।
ସେ ଖାଇ ଦେଇକି ତାଙ୍କ କାମରେ ସେ।
ଚାନ୍ଦର ଆଖି ଦୁଇଟା ଲାଇଟ୍ ହେଲା। ଚାନ୍ଦର ଆଖି ଦୁଇଟା ପୁରା ଜଳୁଛି ଖାଲି ଲାଇଟ୍ ପକେଇଦେଲା ବେଳକୁ।
ବର୍ତ୍ତମାନ ମଞ୍ଜୁ ବାହାରିଲେ ମା ପାଖକୁ ଯିବେ।
ତାକୁ ମାରିବା ଶିଖେଇଲା କିଏ ଯେ?
ସିଏ ମାରୁଛି।
ତାକୁ ଶିଖେଇଥିବ ନା ଆଉ, ତମେ ପା ଶିଖେଇଛ। ଏ ଦେଖିଲ।
ତା ମା କେତେବେଳୁ ଆଇଲାଣି, ତାର ଲେଟ୍ ହେଲାଣି। ସେଥିପାଇଁ ସେ କହୁଛି ଯେ ମୋତେ କାହିଁ ଏତେ ଲେଟ୍ରେ କାହିଁ ଛାଡ଼ିଲ? ବଦମାସ କେତେ କରୁଛି ଗଲୁ ସେ।
ଯା ଏଇ। ରହ, ଆରେ।
ନୂଆ ଲୋକଟା କିଏ ସେ ଆଇଛି ଚାନ୍ଦ।
ଆରାମରେ ଦେଖାଉଛି ତ।
ହଁ।
ଆର ଯୋଉ ଗାଈଟା ଥିଲା, ସିଏ ବି ସେମିତି ଦେଖାଉଥିଲା। ଗାଈରା ଭଲ ଗାଈ। ଭାଇ, ମଶା ଉଡ଼ୁନ୍ତି।
ମଶା ଦବା, ଧୂଆଁ ଦବା। ମୁଁ ଦୁଇଁ ଦେଇ କାଢ଼ିଦିଏ, ଧୂଆଁ ପକେଇବା। ବୁଆ ଗୋଟେ ନେଇ ସେପଟକୁ ଯା, ଖୁଣ୍ଟିଆକୁ ଗୁଣ୍ଡା ପୁରେଇବା। ମୁଁ ଆଉ ଥରେ ଦୁଇଁ ଦେ।
ଆଉ ଥରେ ନିଅ।
ରହିଯା ତୁ, ରହିଯା ତୁ, ବିତିବାତ ହବନି ରେ।
ଭାଇ।
ଝାଳ ମାନେ।
ଆମର ଗାଈ ଦୁଆଁ ସରିଲା। ଏତିକ କ୍ଷୀର। ଏତକ ଯାକ ହେଇଗଲା, ଦୁଇଥର ହେଇଯିବ। ଯେ ଦେଖିଛୁ ବିଲ, ଆମେ ପୁରା ଆସିଛେ ବୋଧେ ମଝି ବିଲକୁ, କିନ୍ତୁ ଦେଖାଉନି। କିନ୍ତୁ ହେଇଠି ଘର ଏଇଟା, ଏଟା ଘର, ଏଟା ବିଲ, ଏଇଠି ଆମେ। ଏଇଟା ଆହୁରି ଶୁଖିବ। ହଉ, ଟେକ ମୁଣ୍ଡକୁ ଟେକ। ଚଲ, ରହିଥ ରହିଥ, ସେଇଭଳିଆ ଥାଅ ଗୋଟେ। ଅନଉନ, ଅନଉନ, ବିଲକୁ ଆଇଛ ଗୋଟେ, ରହିଥ, ଅନ ଅନ। ଏଇଟା ଥମ୍ବନେଲ୍ ଦେବି। ଆସ, ଉପରେ ଯେଉଁ ଫଟୋଟା ଆସୁନି ଛାଡ଼ିଲା ପରେ ସେଇଟା ଦିଆ। ଆସ, ଚାଲିଲୁ ଆମେ ଭାର ନେଇକି, ଦୋଳ ପୂର୍ଣ୍ଣମୀ ଭାର ଘରକୁ।
ରହିଥିବ।
ଏଇ ସେପଟେ ତ କେତେ କରିଛ ପୁଣି ଆହୁରି, ସେପଟେ ତ ଆହୁରି କେତେ ଚକୁଳି ପିଠା କରିଛ। ଯିବିନି, ଭଲ ହେଇଛି। ମୋତେ ମନା ହେଇଛି ମାନେ ସିଆଡ଼େ ଯିବିନି। ପବନଟା ଏଇନା ଟିକେ କମିଯାଇଛି ନା? ହଁ, ଆଗ ପଟ ପବନ।
ବୋଉ ଦେଖିକି କହିବେ, ମୋବାଇଲଟାକୁ ଧରିକି ହଲ ହଲ ହଉଛି, ତା ଜାଗା ତ କଚର କାଟୁଥିବ କୋଉଠି ହଉଛି।
ହଁ, ବୋଉ ଦେଖିଲେ କହିବ। ବୋଉ ତ ସତରେ କହିବ। ବୋଉ କହିବ ଯାଇକି ହଲ ହଲ ହେଉଛି ସେଠି, ତା ଯା ସିଆଡ଼େ କାମ କରୁଛି ସବୁ ଯାକ, କିନ୍ତୁ ମୋ କାମଟା ଦେଖାଯାଉନି। ଓହ, କେତେ କାମ! ଟିକେ ଅନେଇଲ, ଅନେଇଥାଅ, ଅନେଇଥାଅ।
ମତେ ଏର କାମ କର।
ହଁ, କାମ କରେଇ କରେଇ ଖଟେଇ ଖଟେଇ।
ଫୁଲେଇ ଦେଲେ।
ହଁ, ଏଇ ବାଉଁଶଟା ଦେବି।
ବାପା ଆସିଲେ ଦେବେ ନା ସିଏ ନେଇ ପଟେ।
ମୁଁ ଆସିବି, ପଳେଇ ଆସ। କାଟିଦେବି, ବାଉଁଶ ଦେବି, ତମେ ଦେଇପାରିବନି।
ମୁଁ ଆଇଲା ବେଳକୁ ଏଠି କଚଡ଼ାଟା ପଡ଼ିକି ଯାଇଥିଲି। ଆଙ୍କୁ ପଛରେ ଆସି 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 ଅନେଇ ଅନେଇ ମୁଁ ସେଠି କଚଡ଼ାଟା ପଡ଼ିକି ଗଲି। ଏଠି ମସଲା ରେଡ଼ି କରୁଛି ମୁଁ, କଙ୍କଡ଼ା ତରକାରୀ ହେବ। ଦିଦି ସେପଟେ ଭାତ ବସେଇଛନ୍ତି, ଆଉ ଚୁଲିରେ ଭାତ ବସିଛି ତ ମୁଁ ଗାଳି ପାରିବିନି, ସେ ଭାତ ବସେଇଛନ୍ତି। ମୁଁ ଏପଟେ ଆସିଲେ ମସଲା ରେଡ଼ି କରିବି, ତାପରେ ବାପାଙ୍କ ପାଇଁ ରୁଟି ହେବ। ଆଉ ଏମିତି ଚାଲିଛି ଆଉ।
ବାବା, କ'ଣ କରୁଛ?
ମୋବାଇଲ ଦେଖୁଛି।
ଆଉ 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 ସବୁ ଭଲ ନା? ଭଲ ନା? କ'ଣ ଦେଖୁଛ? କ'ଣ ଦେଖୁଛ?
କ'ଣ?
କ'ଣ ଦେଖୁଛ?
ଗୀତ କି ସବୁ।
ଅମ୍ମା।
ରୋଷେଇ କରୁଛି।
ମା, ଭାତ ରାନ୍ଧୁଛ ନା?
ଭାତ ବସିଲା। ମାମାଙ୍କୁ କହିଲି ଟିକେ ଅଦା ଆଣିକି ଦେବ ମୋତେ।
ମାମା, ମାମା, ଅଦା ଟିକେ ଦେଲ।
ଯା।
ମାନିଅ। ମା, ଏଇଟା କ'ଣ କରିବ?
ଖାଇବି।
କ'ଣ ହେଇଛି କି? ଭାତ ହେଇଗଲାଣି ବୋଧେ, ଆଉ ଟିକେ ସମୟ ବସିବ। ହଉ।
କଙ୍କଡ଼ାର ଗୋଟା।
ପ୍ରସ୍ତୁତ ହେଲାଣି, ପଡ଼ିଆ ଟିକେ ଦବ।
ହଁ, ମୁଁ ତ ରେଡ଼ି ହେଇଗଲାଣି। ଆଉ ଖସିଯିବ ଯଦି ସେ। ଏ ବୋଉ, ପଳେଇବା ପଳେଇବା ପଳେଇବା।
ମୁଁ ଅଛି ପୁରା, ଛାଡ଼ୁନି ମୋତେ ସେ।
ମୁଁ ମାଣ୍ଡି ବସିଛି।
ଧରତା ଦିଆଟା ମୁଁ ତା ଧରେ।
ଛାଡ଼ିବୁନି।
ଛାଡ଼ିବୁନି।
ଏ ବୋଉ।
ଛାଡ଼ିବୁନି, ଧରିଥିବୁ ଏଇଟାକୁ ମାନି।
ମୁଁ ସେଟା ଧରିଛି।
ଧରିଛୁ ନା, ଠେସି ଦେଇ ସାରିଲାଣି ସେ।
ଧରିଥସି, ପୁଣି ଛାଡ଼ିବନି।
ଛାଡ଼ିବୁନି ଜମା।
ନହେଲେ ମାର ଆଜି ହାତଟା ଗଲା।
ଦାଢ଼ି ପଛ ଭାଙ୍ଗିଯିବ, ଛାଡ଼ିବିନି ଆଜି। ଯାଇଛି, ଦେଖି ଦେଖି। ତାପରେ ତମ ବାଡ଼ି।
ବାପୁନ ଦେଇଦେଲ ଯାଇକି।
ଏଇଟା ଭାଙ୍ଗିବନି?
ହୁଁ?
ଏଇ ଗୋଡ଼ ଭାଙ୍ଗିବନି?
ଗୋଡ଼ ରାଗ।
ହୁଁ।
ହଁ, ଭାଙ୍ଗିଦିଅ।
କେତେ ଦୂର କାକି?
ଗୋଡ଼ ଭାଙ୍ଗି ନଥାନ୍ତ।
ଆଉ ଖାଲି ଏଗୁଡ଼ା ଛାଡ଼ିଦେବା?
ହଁ, ଖାଲି ତା ଇଏ ଗୁଡ଼ା, ନଖ ଗୁଡ଼ା ଭାଙ୍ଗିଦିଅ।
ପୋଡ଼ି ଦଉଛି।
ଗୋଡ଼ ଥାଉ, ଫୋଡ଼ି ଦଉଛି। ଇଏ ଏପଟେ ଗୋଟେ ପଳେଇଲାଣି। ଏ ବୋଉ, ବାପୁନୁ ଆଣ ତାକୁ।
ବଡ଼ଟା ପଳେଇ।
ଭାଙ୍ଗ। ବୋଉ।
ସ୍ପାଇଡର ଗୋଟେ ଛୋଟିଆଟେ।
ହୁଁ, ଛାଡ଼ି ଯାଇଛି।
ହଉ, ଆକୁ ଖୋଲିବ ନା?
ହୁଁ।
କୋଉଠି, କଳତର ନା ଏଇଠି?
ଯୋଉଠି ଖୋଜ ଖୋଲ।
ଆଉ କାମ ସରିଗଲା?
ହୁଁ।
ବାଲ୍ଟିରେ ପକେଇ ଦଉଛି।
ପୁରା ଆହୁରି ଗୋଟେ ଅଛି।
ବାଲ୍ଟିରେ ପକେଇଦେ, ମୁଁ ନେଇକି
ତମେ ନେଇକି ସେଠି ସଫା କରିଦେଇକି ପଳେଇ, ଟ୍ୟୁବୱେଲ୍ ପାଖରେ ସଫା କରିଦିଅ।
ହଁ।
ମା, ମୁଁ ଗୋଟେ ଅଛି।
ସେ ବାଣ୍ଟୁଛି।
ମା, ଭାଇ, ମୁଁ ସେଟା।